ମହେନ୍ଦ୍ର ସିଂ ଧୋନି ଙ୍କୁ ଖୁସି କରିବାକୁ ଜାଣିଶୁଣି ଦିଆଯାଇଛି ପ୍ଲେୟାର ଅଫ୍ the ପୁରସ୍କାର। ପ୍ଲେୟାର ଅଫ୍ the match ପୁରସ୍କାର ପାଇବାକୁ ଯୋଗ୍ୟ ନୁହନ୍ତି ଧୋନି, ହୋଇଛି ଷଡ଼ଯନ୍ତ୍ର। ମାତ୍ର 26 ରନ୍ କରିଛନ୍ତି ଧୋନି, କିଏ ସେ ତାଙ୍କୁ ଦେଲା ମ୍ୟାଚ୍ର ସର୍ବଶ୍ରେଷ୍ଠ ଖେଳାଳି ପୁରସ୍କାର? ଏତେ ସବୁ ପରେ ବି ବିଶ୍ୱ ରେକର୍ଡ କଲେ ଧୋନି, ଭାଙ୍ଗିଲେ ଏହିସବୁ ପୁରୁଣା ରେକର୍ଡ। ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ଙ୍କୁ ଖୁସି କରିବା ପାଇଁ ଜାଣିଶୁଣି ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ଦିଆଯାଇଛି ବୋଲି ଏବେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ମହେନ୍ଦ୍ର ସିଂ ଧୋନି କୁଆଡ଼େ ପ୍ଲେୟାର ଅଫ୍ the match ପୁରସ୍କାର ପାଇବା ପାଇଁ ଯୋଗ୍ୟ ନଥିଲେ, ବରଂ ଅନ୍ୟ ଖେଳାଳିମାନେ ଧୋନିଙ୍କ ଠାରୁ ମଧ୍ୟ ଆହୁରି ଭଲ ଖେଳ ପ୍ରଦର୍ଶନ କରିଥିଲେ। କିନ୍ତୁ ଏତେ ସବୁ ପରେ ବି କେବଳ ଧୋନିଙ୍କୁ ଜାଣିଶୁଣି ସେହି ପୁରସ୍କାର ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ କୁଲ୍ ହିସାବରେ ସାରା ବିଶ୍ୱ କ୍ରିକେଟ ଜଗତରେ ପରିଚିତି ହାସଲ କରିଛନ୍ତି। ଅସମ୍ଭବକୁ ସମ୍ଭବ କରିବାର କଳା ତାଙ୍କ ପାଖରେ ଖୁନ୍ଦି ହୋଇ ରହିଛି। ଏମିତିକି ଦଳ ହାରିବା ପାଇଁ ଯାଉଥିବା ମ୍ୟାଚ୍କୁ ସେ ଜିତାଇ ଦେଇପାରନ୍ତି। ସେଥିପାଇଁ ତାଙ୍କ ଅଧିନାୟକତ୍ୱରେ ଖେଳିବା ପାଇଁ ଅନେକ ଯୁବ ଖେଳାଳିମାନେ ଇଚ୍ଛା ମଧ୍ୟ କରନ୍ତି। କିନ୍ତୁ ଏବେ ସେହି ଧୋନିଙ୍କୁ ନେଇ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଲକ୍ଷ୍ନୌ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 5 ୱିକେଟରେ ପରାସ୍ତ କରିଥିଲା। 176 ରନ୍ର ଟାର୍ଗେଟକୁ ପିଛା କରି କରି ଚେନ୍ନାଇ ସୁପର କିଙ୍ଗ 19.3 ଓଭରରେ ବିଜୟ ହାସଲ କରିଥିଲା। ତେବେ ଏହି ସିଜିନରେ ଏହା ଥିଲା ଚେନ୍ନାଇ ସୁପର କିଙ୍ଗସର ଦ୍ୱିତୀୟ ବିଜୟ। ତେବେ ସବୁଠାରୁ ବଡ଼ କଥା ହେଉଛି, ମାତ୍ର 11ଟି ବଲ୍ରେ 26 ରନ୍ କରିଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ଦିଆଯାଇଥିଲା। ତେବେ ଜାଣିଶୁଣି ଷଡ଼ଯନ୍ତ୍ର କରି ତାଙ୍କୁ ଏହି ପୁରସ୍କାର ଦିଆଯାଇଛି ବୋଲି ଏବେ କଥା ଉଠିଛି। କାରଣ ଏହି ଇନିଂସରେ ଧୋନି ମାତ୍ର ଗୋଟିଏ ଛକା ସହ ଚାରୋଟି ଚୌକା ମାରିଥିଲେ। ତେବେ ବର୍ତ୍ତମାନ ସମୟରେ ଧୋନି ପ୍ଲେୟାର ଅଫ୍ the match ପୁରସ୍କାର ଜିତିଥିବା ଆଇପିଏଲ୍ର ସବୁଠାରୁ ବୟସ୍କ ଖେଳାଳି ହୋଇଯାଇଛନ୍ତି। ଆଉ ଶେଷରେ ପାଖାପାଖି 6 ବର୍ଷ ପରେ ଧୋନି ଏହି ପୁରସ୍କାର ଜିତିଛନ୍ତି, ଯାହାକୁ ଶୁଣି ଦର୍ଶକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ତେବେ ମହେନ୍ଦ୍ର ସିଂ ଧୋନି ଯେଉଁ ବିଶ୍ୱ ରେକର୍ଡ କରିଛନ୍ତି, ତାହା ହେଉଛି ଏବେ ଆଇପିଏଲ୍ରେ ସେ 200 ଡିସମିସାଲ କରିବାରେ ବିଶ୍ୱର ପ୍ରଥମ ଖେଳାଳି ହୋଇସାରିଛନ୍ତି। ଧୋନି ଏପର୍ଯ୍ୟନ୍ତ ଆଇପିଏଲ୍ରେ 154ଟି କ୍ୟାଚ୍ ନେଇଛନ୍ତି, ଯେତେବେଳେ କି ଏହି ସମୟରେ ସେ 46ଟି ଷ୍ଟମ୍ପିଂ ମଧ୍ୟ କରିଛନ୍ତି। ତା ସହ ଧୋନି ଆଇପିଏଲ୍ରେ ଫିଲ୍ଡର ଭାବରେ ଚାରୋଟି କ୍ୟାଚ୍ ମଧ୍ୟ ନେଇଛନ୍ତି। ଆଉ ଏସବୁକୁ ମିଶାଇଲେ ଏହି ସଂଖ୍ୟା 200 ପାର କରିଯାଉଛି। ତେବେ ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର କେମିତି ଦିଆଗଲା, ତାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।